ନମସ୍କାର ଫ୍ରେଣ୍ଡସ୍, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ଓଡ଼ିଆ ଖାନା। ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଏକ ବଡ଼ ପର୍ବ ହେଉଛି ବଡ଼ ଓଷା। ଏହି ପର୍ବରେ ଧବଳେଶ୍ୱରଙ୍କ ପୀଠରେ ଏକ ଭୋଗ ଲାଗି ହୁଏ, ଯାହାର ନାଁ ହେଉଛି ତରଣ। ଏହାକୁ ଘୃତ ମଧ୍ୟ କୁହାଯାଏ ଆଉ ଏହାକୁ ବଡ଼ ଓଷା ଜାଉ ମଧ୍ୟ କୁହାଯାଏ। ତେବେ ଏହି ଜାଉ କେମିତି ପ୍ରସ୍ତୁତ ହେଉଛି, ଆସନ୍ତୁ ଜାଣିବା ଆମ ଏଇ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଏହି ତରଣ ଆଜି ପ୍ରସ୍ତୁତ କରିବା ଆମ ବୋଉଙ୍କ ହାତରୁ। କୁହାଯାଏ ବୋଉଙ୍କ ହାତ ରନ୍ଧା ସବୁଠୁ ମିଠା ଏବଂ ସ୍ୱାଦିଷ୍ଟ। ତେବେ ଆଜି କେମିତି ପ୍ରସ୍ତୁତ କରୁଛନ୍ତି ତରଣ, ଆସନ୍ତୁ ଦେଖିବା। ତରଣ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଜାଣିବା। ତରଣ ପାଇଁ ଆମେ ଚାଉଳ ଚୁନା ରଖିଛୁ। ଚାଉଳକୁ ବତୁରେଇ ଏହାର ଏକ ପାଉଡର ପ୍ରସ୍ତୁତ କରିଛୁ। ଚାଉଳ ଚୁନା ମସଲା ତିଆରି କରିଛୁ। ଏଇ ମସଲା ପାଇଁ ଆମର ସାମଗ୍ରୀ ଦରକାର। ଏଠି ପାନ ମଧୁରୀ, ଲବଙ୍ଗ, ଜିରା, ଅଳେଇଚ, ଗୁଜୁରାତି, ଗୋଲମରିଚ, ଡାଳଚିନି ଏବଂ ତେଜପତ୍ର। ଏହାରକୁ ପାଉଡର କରି ପ୍ରସ୍ତୁତ କରିଛୁ। ଏଥିରୁ ଗୋଟେ ସେଇ ମସଲା ହେଇଛି ଏବଂ ଏଥିପାଇଁ ଦରକାର ଗୁଡ଼, ନଡ଼ିଆ, କାଜୁ, ଅଦାକୁ ଛେଚିକି ରଖିଛୁ କୁଟିକି ଛୋଟ ଛୋଟ କରି ଏବଂ କ୍ଷୀର ରଖିଛୁ ଏଠି। ପ୍ରଥମେ ଆମେ ଘିଅ ପକେଇଲୁ। ତାପରେ କ'ଣ ପକେଇବା?
ଗରମ ମସଲା।
ତାପରେ କ'ଣ ପକେଇବା? ତେଜପତ୍ର।
ତେଜପତ୍ର,
ତାପରେ ପକେଇବା ଆମେ ତେଜପତ୍ର, ଅଧା ଅଧା ଛେଚା ହେଇଥିବା ଗୁଜୁରାତି।
ଗୁଜୁରାତି,
ୟାକୁ ପକେଇ ସାରିଲା ପରେ ପାଣି ଢାଳିଦେବା। ଏବେ ପାଣି ଢଳା ହେଇଗଲା। ତାପରେ କ'ଣ କରିବା?
କ୍ଷୀର ଢାଳିବା,
କ୍ଷୀର ଢଳା ହେଲା। ଏବେ କ'ଣ ହବ?
ଗୁଡ଼ ପଡ଼ିବ,
ଏବେ ଗୁଡ଼ ପଡ଼ିବ। ଗୁଡ଼ ପକା। ଗୁଡ଼ ପଡ଼ିଲା ପରେ
ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ। ଲୁଣ ଏତିକି ହବ।
ଆଉ ଟିକେ ଗୁଡ଼ ପଡ଼ିକି ଘଣ୍ଟା ହବ।
ତା ଗୁଡ଼ ପଡ଼ିଯାଇଛି।
ଫୁଟି ଆସିଲେ
ଏବେ ଘଣ୍ଟା ହବ। ଘଣ୍ଟା ହେଲା ପରେ
ଫୁଟି ଆସିଲେ ଚୂନ ପଡ଼ିବ। ଆଉ
ଗୋଟେ ଫୁଟଣ ଆସିଲା ପରେ ଚୁନା ପଡ଼ିବ। ପାଣିରେ ଟିକେ ଟିକେ ଫୁଟଣ ଆସିଯାଇଛି। ଏବେ କ'ଣ କରିବା ବୋଉ?
ଅଦା ପକେଇବା,
ଏବେ ଅଦା ପକେଇବା। ଅଦା ପଡ଼ିଲା। ତାପରେ କ'ଣ ପକେଇବା?
ନଡ଼ିଆ,
ଏଠି କଟା ହେଇଥିବା ନଡ଼ିଆ ଆଉ କାଜୁ ପଡ଼ିବ।
କାଜୁ।
ଭଲ କି ମିଶ୍ରଣ କରିଦେବାକୁ। ଆଉ ଗୋଟେ ଫୁଟଣ ଆସିଲେ ଆମେ ଏଥିରେ ଚାଉଳ ଚୁନା ପକେଇବା। ଫୁଟଣ ଆସିଯାଇଛି। ଆମେ ଅଳ୍ପ ଅଳ୍ପ କି ଚାଉଳ ଚୁନା ମିଶେଇବା।
ହଁ,
ଅଳ୍ପ ଅଳ୍ପ ମିଶେଇବା ଦ୍ୱାରା ଏହା ବିଣ୍ଡା ହବନି।
ପକା ପକା।
ଧୀରେ ଧୀରେ କି ଧୀରେ ଧୀରେ କି ମିଶେଇବା। ଏବେ ଦେଖନ୍ତୁ, ବହୁତ ଭଲ ଭାବେ ମିଶି ଯାଇଛି ଚାଉଳ ଚୁନା ଆମର। ଏବେ ଆମର ରେଡି ହେଇଯାଇଛି। ତେବେ ଆ ପରେ କ'ଣ କରିବା ବୋଉ?
ଓହ୍ଲେଇକି ମସଲା ଦେବା।
ଓହ୍ଲେଇକି ଆ ପରେ ଗୋଟେ ମସଲା ପ୍ରସ୍ତୁତ ହେଇଛି, ତରଣର ମସଲା। ସେଇ ମସଲାଟିକୁ ଆମେ ପକେଇବା। ପରେ ଆମର ପ୍ରସ୍ତୁତ ହେଇଥିବା ମସଲାକୁ ଅଳ୍ପ ଅଳ୍ପ କରି ଛିଞ୍ଚିଦେବା।
ମସଲା।
ଅଳ୍ପ ମସଲା ଛିଞ୍ଚିଦେବା। ଏବେ ଗରମା ଗରମ ପରସିବା ତରଣ, ବୋଉ ହାତ ରନ୍ଧା ତରଣ। ଏବେ ଗରମା ଗରମ ରେଡି ହେଇଗଲା ଆମର ତରଣ। ଆସନ୍ତୁ ଚାଖିବା ବୋଉ ହାତ ରନ୍ଧା ତରଣ କେମିତି ହେଇଛି। ବହୁତ ହି ବଢିଆ ହେଇଛି ଆମର ତରଣ, ବା ଏହାକୁ ବଡ଼ ଓଷା ଜାଉ ବୋଲି ମଧ୍ୟ କୁହାଯାଏ। ବହୁତ ହି ଟେଷ୍ଟି ହେଇଛି। ଆପଣ ଘରେ ନିହାତି ବନେଇକି ଖାଇବେ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।